ରାଉରକେଲାର ଛେଣ୍ଡ କଳିଙ୍ଗ ବିହାର ସ୍ଥିତ HIG block ନିକଟରେ ଏକ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ କାର୍ କ୍ଷତିଗ୍ରସ୍ତ ହୋଇଛି। ଗାଡ଼ି ମାଲିକ ମହେଶ୍ୱର ସାହୁ ତାଙ୍କ ଛେଣ୍ଡସ୍ଥିତ ଅଫିସ ସମ୍ମୁଖ ରାସ୍ତା ପାର୍ଶ୍ୱରେ ନିଜ ଗାଡ଼ିଟିକୁ ପାର୍କିଂ କରାଇଥିଲେ। ଅନ୍ୟ ଏକ ଟୋୟୋଟା କାର୍ ଦ୍ରୁତ ଗତିରେ ଆସି ତାଙ୍କ କାର୍ଟିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଛିଡ଼ା ହୋଇଥିବା କାର୍ଟି ଠେଲି ହୋଇଯାଇ ନିକଟରେ ଥିବା ଏକ ଡିଭାଇଡର ଓ ସମ୍ମୁଖର ଏକ ଗଛରେ ଅଟକିଥିଲା। ଏଥିନେଇ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକଙ୍କ ନାମରେ ଶ୍ରୀ ସାହୁ ଛେଣ୍ଡ ଥାନାରେ ଏକ ଏତଲା ଦାଏର କରିଛନ୍ତି।
ମୁଁ ସମ୍ପୂର୍ଣ୍ଣ କାମ 100% କରେଇଦେବି ବୋଲି କହିଲି କି ତ ଚାଲ, ମୁଁ ମୁନା କତିକି ଯାଉଛି, ସେ କେମିତି ଗାଡ଼ିଟା ନେବ ବନ୍ଦୋବସ୍ତ କରିବ। ମୁଁ ଏକଥା ବି କହୁଛି, ଚାଲ ସାଙ୍ଗରେ। ଆଜ୍ଞା, ମୁଁ କହୁଛି ଆପଣଙ୍କର କଣ ଦରକାର।
ବଡି, ଇଞ୍ଜିନ ଯାହା ବି ଖର୍ଚ୍ଚ ହେବ ସେ କରିବେ ସବୁ ଆପଣ କରିବେ ଆଉ।
ଯାହା ଖର୍ଚ୍ଚ ହେବ,
A to Z କାମ ସରିଲା, ନେଇକି ଯା। ହଁ, ଛାଡ଼ିଦେ ନା।
କହିଲି ଚାଲ ବୋଲି।
ମୋ ନାଁ ମହେଶ୍ୱର ସାହୁ। ମୁଁ ସେକ୍ଟର 16ରେ ରୁହେ। ଆମର ଛେଣ୍ଡରେ HIG 10ରେ ଗୋଟେ ଅଫିସ୍ ଅଛି। ତ ଆଜି ଆମେ ଖରାବେଳେ ଆସିଲୁ। ଆସିକି HIG 10ରେ ଆମର ଜଷ୍ଟ ଘର ସାଇଡ଼୍ରେ କାର୍ଟା ପାର୍କିଂ କଲୁ। ରୋଡ଼କୁ ସାଇଡ଼୍ରେ ହିଁ ଅଛି। ବଟ୍ ସେପଟୁ BSNL ଛକ ଆଡ଼ୁ ଗୋଟେ ଗାଡ଼ିଟେ, ଟୋୟୋଟା କାର୍ ଗୋଟେ ଆସିଲା। ବହୁତ ସ୍ପିଡ଼ରେ ଆସୁଥିଲା, ଦ୍ରୁତ ଗତିରେ ଥିଲା। ଆମେ ତ ଜାଣିନଥିଲୁ, ଆମେ ତ ଅଫିସ୍ ଭିତରେ ବସିଥିଲୁ। ଯେତେବେଳେ ଆୱାଜ ହେଲା ବହୁତ ଜୋରସେ, ତ ଆମେ ତଳକୁ ବାହାରିକି ଓହ୍ଲିକି ଦେଖିଲୁ କି ଟୋୟୋଟା କାର୍ ଗୋଟେ ପୁରା ଗାଡ଼ି ପୁରା ଆମର ଘଷିକି ନେଇକି ସେ ଆଉ ଗୋଟେ ଜାଗାରେ ପୁରା ଗୋଟେ ଗଛକୁ ପିଟି ଦେଇଛି, ଯାହାଦ୍ୱାରା କି ମୋ କାର୍ଟି ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ପରେ ସେଇ ଧରିଲୁ ସେ ଲୋକକୁ ଯିଏ ଡ୍ରାଇଭିଂ କରୁଥିଲେ। ତ ତାଙ୍କ ନାଁ ସୁଭାଷ। ରହିକି ସେ କହିଲେ କି ମଧ୍ୟ ନାଇଁ, କିଛି ନାହିଁ ପୁଅ, ଟେନସନ୍ ନିଅନି, ଆଉ ସବୁ ଖର୍ଚ୍ଚ ମୁଁ କରିବି, କିଛି ତୁମକୁ ଟଙ୍କାଟେ ପଡ଼ିବନି, ମୁଁ ତୁମ ଗାଡ଼ି ଓକେ କରିକି ଦେବି। ତମ ସୁଭାଷ ବଳ ଯିଏ, ସେ କହିଲେ କି ଟୋଚନ ଗାଡ଼ି ଡକେଇ ଦିଅ, ଆଉ ଡକେଇ ଦେଲା ପରେ ଦେଇଦେବା, ଯାହା ଖର୍ଚ୍ଚ ହେବ ମୁଁ ବୁଝିବି, କିଛି ଅସୁବିଧା ନାହିଁ। ମୁଁ ଗାଡ଼ି ଡକେଇଦେଲି। ଗାଡ଼ି ଡକେଇ ଦେଲା ପରେ ସେ କହିଲେ ମୁଁ ଆସୁଛି, ମୁଁ ଖାଇନି ସକାଳୁ, ଆଉ ଖାଇଦେଇକି ଆସୁଛି। ତାପରେ ଯାଇଛନ୍ତି। ଯେତେ ଥର ଫୋନ୍ କରୁଛି, ମୋ ପାଖରେ ରେକର୍ଡ଼ିଂ ବି ଅଛି, କହୁଛନ୍ତି କି ନା, ତୁମେ କେମିତି ଟୋଚନ ଡାକିଦେଲ, କ'ଣ କଲ, ମୁଁ କେମିତି ଏବେ ବନେଇବି, ଏବେ ତ ସାଙ୍ଗେ ସାଙ୍ଗେ ପଇସା ଦେଇପାରିବିନି। ଏମିତି ବହୁତ ସାରା ନାଟକ କରୁଛନ୍ତି ଆଉ ଆସୁନାହାନ୍ତି ଜମା। ସେଥିପାଇଁ ମୁଁ ଏବେ ଛେଣ୍ଡ ଥାନାକୁ ଆସିଛି ଗାଡ଼ି ନେଇକି ଟୋଚନ କରିକି। ମୁଁ ଆଉ ସୋରୁମ୍କୁ ନ ଯାଇକି ଏଇଠି ଅଛି, ମୁଁ FIR copy ଏଇଠି ଦେବା ପାଇଁ ଆସିଛି।